ବିଶ୍ୱନାଥ ଚିନରା, ଗନ୍ଦିଆ ବ୍ଲକର ଜିଲ୍ଲା ପରିଷଦ ମେମ୍ବର। ରାଇତଳା ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ଏଇ ଯୋଉ କାମଟି କରିଛନ୍ତି, ପ୍ରଭୁ ଶିବ ଶଙ୍କରଙ୍କର ମନ୍ଦିରର ଯୋଉ ରତ୍ନମୁଦା କରାଯାଉଛି, ତାକୁ ଦେଖି ମତେ ବହୁତ ଭାବବିହ୍ୱଳ ଲାଗୁଛି। ଏ ପରିବେଶ, ଗାଁର ପ୍ରତ୍ୟେକ ଲୋକ, ବାହାରୁ ବନ୍ଧୁବାନ୍ଧବ ଆସିଛନ୍ତି। ଆଜି ଉତ୍ସବ ମୁଖର ଏଇ ଜାଗାଟି ପୁରି ଉଠୁଛି। ଆଉ ୟାଠୁ ବଳି କଥା ଆଉ କଣ ଅଛି? ଆନନ୍ଦ ବା ଆନନ୍ଦ, ଆଠୁ ଆଉ ଭଲ ଆନନ୍ଦ ଆଉ କଥା କିଛି ନ ହେଇପାରେ।
ନମସ୍କାର, ମୁଁ ରାଇତଳା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ସାମଲ। ଆମର ଦୀର୍ଘ ଦିନ ଧରି ଏଇ ଶିବ ମନ୍ଦିରଟେ ହେଇପାରୁନଥିଲା। ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ସମସ୍ତ ଗୁରୁଜନ, ସମସ୍ତଙ୍କ ଆଶୀର୍ବାଦ, ଭଗବାନ ଶିବ ଶମ୍ଭୁଙ୍କ ଆଶୀର୍ବାଦରୁ ଆଜି ବହୁତ ଜନ ସମାରୋହ ହେଇଛି। ସମସ୍ତେ ଆସି ଯୋଗଦାନ କରିଛନ୍ତି। ପୂଜା ପାଠ, ହୋମ ଯଜ୍ଞ ସବୁ ହେଇ କୋଳାହଳରେ ଅତି ଆନନ୍ଦିତରେ ପରିବେଶ ସମ୍ପୂର୍ଣ୍ଣ। ଯୋଉ କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ହେଲା, ତାପରେ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗକୁ ନିଶ୍ଚୟ ଭାବେ ବହୁତ ଅତି ସମ୍ପୂର୍ଣ୍ଣ ହେବ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଏବଂ ନିଜର କାର୍ଯ୍ୟ କରିବା ଧ୍ୟାନ ଦେବୁ।
ସାଗର କୃଷ୍ଣ ଦଳାଇ, ରାଇତଳା ଶିବ ମନ୍ଦିର କମିଟିର ମେମ୍ବର। ସେ ବିଷୟରେ ତ ମୋର ଯେତିକି ଆଶା ଥିଲା କି ଯେତିକି ଆମର ଲୋକ ଆସିବେ କି କଣ କରିବେ, ତା ତ ମୁଁ ଆଜି ଭାବ ବିହ୍ୱଳ ପୁରା ହେଇଯାଇଛି। ଏଇ ଲୋକ ସଂଖ୍ୟା ଦେଖିକିରି, ଏ ଜନସମୁଦ୍ର ଦେଖିକିରି। ଏଇଥିରୁ ପରିଚିତ ହଉଛି ଯେ ଆମର ଯୋଉ ରାଇତଳାରେ ଶିବ ମନ୍ଦିର ଅନୁଷ୍ଠିତ ହଉଛି, ଆଖପାଖର ଚୁଡ଼ା, ରାଇତଳା, କୋକେଜା, ନୟାକଟକ, ଏମିତି ସାରା ପଞ୍ଚାୟତରୁ ଲୋକ ଆସି ଏଠି ସମାଗମ ହେଇଛନ୍ତି। ଆଉ ଆମ କମିଟି ତରଫରୁ ଆମେ ବହୁତ ଖୁସି। ଆଉ ଏତେ ଖରାରେ, ଏତେ ରୌଦ୍ର ତାପରେ ବି ଲୋକ ଭୂକ୍ଷେପ ନ କରି ଆଜି ଆସିକି ଏଭଳିଆ ଖରାରେ ଆସିକିରି ପହଞ୍ଚିକିରି ଆମ ମାନଙ୍କର ଉତ୍ସାହ ବଢାଉଛନ୍ତି। ସେଥିପାଇଁ ସମସ୍ତ ରାଇତଳା ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ସମସ୍ତ ମନ୍ଦିର କମିଟିର ସମସ୍ତ ମେମ୍ବର, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି।